76ତମ ସ୍ୱାଧୀନତା ଦିବସ ଅବସରରେ ଏସ୍ସିବି ମେଡିକାଲ କର୍ମଚାରୀ ସଂଘ ଆନୁକୂଲ୍ୟରେ ଆଡ଼ମ୍ବର ସହକାରେ 76ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଏସ୍ସିବି ମେଡିକାଲର ସୁପରିଟେଣ୍ଡେଣ୍ଟ ଡକ୍ଟର ଲୁସି ଦାସ ଯୋଗଦେବା ସହିତ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଓ ଏଥିରେ ସହଯୋଗ କରିଥିଲେ। ସମ୍ମାନିତ ଅତିଥି ରୂପେ ଏଡିଏମ୍ ଅଫିସର ଶ୍ରୀଯୁକ୍ତ ଅବିନାଶ ରାଉତ, ଏମର୍ଜେନ୍ସି ମେଡିକାଲ ଅଫିସର ଡକ୍ଟର ଭୁବନାନନ୍ଦ ମହାରଣା, ଏସ୍ସିବି ମେଡିକାଲର ଆକାଉଣ୍ଟାଣ୍ଟ ଅଫିସର, ହେଲ୍ଥ ସ୍କ୍ୱାଡ୍ ଅଫିସର ଶ୍ରୀଯୁକ୍ତ କାହ୍ନୁ ଚକ୍ରବର୍ତ୍ତୀ, ମଙ୍ଗଳାବାଗ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ଜେନା, ମେଡିକାଲ ଆଉଟପୋଷ୍ଟର ଓଆଇସି ଶ୍ରୀଯୁକ୍ତ ମହେଶ୍ୱର ପ୍ରଧାନ ଏହି ସଭାରେ ଯୋଗ ଦେଇଥିଲେ। 76ତମ ସ୍ୱାଧୀନତା ଦିବସ ଅବସରରେ ଏସ୍ସିବି ମେଡିକାଲ କର୍ମଚାରୀ ସଂଘର ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ସାମଲ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏଥିରେ ସଂଘର ସଭ୍ୟ ଶ୍ରୀ ରାମଚନ୍ଦ୍ର ପ୍ରଧାନ, ଶ୍ରୀ ଗଗନଚନ୍ଦ୍ର ରାଉତ, ଶ୍ରୀ ସଚିନ୍ଦ୍ର ପ୍ରଧାନ, ଶ୍ରୀ ପବିତ୍ର ବେହେରା, ଶ୍ରୀ ପ୍ରମୋଦ ପୃଷ୍ଟି, ଶ୍ରୀ ଯୋଗେନ୍ଦ୍ର ନାୟକ, ଶ୍ରୀ ସନ୍ତୋଷ କୁମାର ନାୟକ, ଶ୍ରୀ ଶିବପ୍ରସାଦ ମହାନ୍ତି, ଶ୍ରୀ ବିଜୟ କୁମାର ନାୟକ, ଶ୍ରୀ ନରେନ୍ଦ୍ର ଟୋପାକ, ଶ୍ରୀ ଲାଲୁ ଗରୁଡ଼, ଶ୍ରୀ ସନ୍ତୋଷ ପାତ୍ର ଓ ଲେପ୍ରୋସି ହସ୍ପିଟାଲର ସମ୍ପାଦକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ରାଉତ ଏହି ସଭାରେ ଯୋଗ ଦେଇଥିଲେ। 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ କଟକ ସାମାଜିକ ସଂଗଠନର ସଭାପତି ଶ୍ରୀଯୁକ୍ତ ଅନିଲ ବେଉରା, ସାମାଜିକ ସଂଗଠନର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ସିଂ ଓ ଚୌଦ୍ୱାର କଟକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ସିଏମ୍ସି ମେୟର ଶ୍ରୀଯୁକ୍ତ ସୁଭାଷ ସିଂ, କର୍ପୋରେଟର ଶ୍ରୀଯୁକ୍ତ କେ କାମେଶ ରାଓ, କଟକ ସଦରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ, କଟକର କର୍ମକର୍ତ୍ତା ସୁକାନ୍ତ ସାହାଣୀ, ବୀରେନ ପଶାୟତ, ସନ୍ତୋଷ ମହାନ୍ତି, ଜନାର୍ଦ୍ଦନ ପରିଡ଼ା, ଅନ୍ନପୂର୍ଣ୍ଣା ସାହୁ, ଗୋପାଳପୁର ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ସୂର୍ଯ୍ୟକାନ୍ତ ରାଉତ, ମାନସ ଜେନାଙ୍କ ସହିତ ଏସ୍ସିବି ମେଡିକାଲ କର୍ମଚାରୀ ସଂଘ ମିଳିତ ଆନୁକୂଲ୍ୟରେ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହିସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଥିବାରୁ ଏସ୍ସିବି ମେଡିକାଲ କର୍ମଚାରୀ ସଂଘର ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ସାମଲ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଥିଲେ। Bureau report, S News Odia.